ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଆସିବା ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗକୁ। ଆପଣମାନଙ୍କୁ ବହୁତ ବ୍ଲଗରେ ଆମେ ଶାଢ଼ୀ ଆଉ ନାଇଟି ଦେଖେଇଲୁଣି, ବହୁତ ଦିନ ହେଲା କିଛି ଡ୍ରେସ୍ ପିସ୍ ଆସିନଥିଲା। ଆଜି ବହୁତ ସୁନ୍ଦର କଟନର ଏକଦମ ବଢିଆ ଡ୍ରେସ୍ ପିସ୍ ଆସିଛି ଦୁପଟ୍ଟା ସେଟ୍ ସହିତ। ଆପଣମାନେ ଦେଖିଲେ ଜାଣିବେ, ଏତେ ସୁନ୍ଦର କପଡ଼ା ଅଛି, ହାତକୁ ଏତେ ସଫ୍ଟ ଲାଗୁଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯେହେତୁ ଗରମ ଦିନ ସବୁବେଳେ ଆମେ ଫିଲ୍ କରୁଛନ୍ତି, ଆଉ ତ ସିଜିନ୍ ହିଁ ନାହିଁ, କେବଳ ଗରମ ସିଜିନ୍ ଆମେ ଫିଲ୍ କରୁଛନ୍ତି, ସେଥିପାଇଁ କଟନ୍ ଡ୍ରେସ୍ ପିସ୍ ଅଛି, ବହୁତ ବଢିଆ। ଆପଣମାନେ ଯଦି ଅଫିସ ଫଫିସ ଯାଉଥିବେ, ଆରାମରେ ପିନ୍ଧିପାରିବେ। ବହୁତ ସୁନ୍ଦର ସୁନ୍ଦର କଲର ଅଛି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଓପନ କରିବା ଆଜିର ଡ୍ରେସ୍ ପିସ୍ରେ କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ଏ ଡ୍ରେସ୍ ପିସ୍ର କ୍ୟାଟଲଗ ଆଭେଲେବୁଲ ନାହିଁ। ତାର ଚାରିଟା କଲର ଅଛି। ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦଉଛି, 2, 3 ଆଉ 4। ଇଏ ହେଉଛି ଚାରିଟା କଲର। ତ ଷ୍ଟାର୍ଟ କରିବା ଆମେ ଗୋଟେ ଗୋଟେ କଲରରୁ। ଡିଜାଇନ କେମିତି ରହୁଛି, ଦୁପଟା ଆଉ ପ୍ୟାଣ୍ଟ ଆଉ ବଡି କେମିତି ରହୁଛି, ତ ଦେଖିବା। ମୁଁ ଆପଣଙ୍କ ସାମ୍ନାରେ ଓପନ କରୁଛି, ତ ଦେଖିବା କ'ଣ କ'ଣ ରହୁଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଦୁପଟା। ଦେଖନ୍ତୁ, ଏଇଟା ହେଉଛି ତାର ଦୁପଟା। ୱାଓ, ବହୁତ ବଢିଆ ଦେଇଛି। ତା ସହିତ ଦୁପଟାରେ ଟିକେ ଗୋଲ୍ଡେନ କାମ ବି ଦେଇଦେଇଛି। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ଦେଖନ୍ତୁ, ଏଇଟା ହେଉଛି ପ୍ୟାଣ୍ଟ। ଦୁପଟା ଆଉ ପ୍ୟାଣ୍ଟ ପ୍ଲେନ୍ ହିଁ ଦେଇଛି ଏଥିପାଇଁ, ଯେତେବେଳେ ଦେଖିବେ ବଡିରେ କିଛି ୱାର୍କ ରହୁଥିବ, ସେତେବେଳେ ଦୁପଟା ଆଉ ପ୍ୟାଣ୍ଟ ସବୁବେଳେ ପ୍ଲେନ୍ ଥିବ, ତାହେଲେ ଯାଇକି ତାର ଲୁକ୍ଟା ହିଁ ଆସିବ। ଯେକୌଣସି ଜିନିଷ ଶାଢ଼ୀରେ ବି ଦେଖିବେ, ଯଦି ବଡିର କାମ ଥିବ ନା, ବ୍ଲାଉଜ ପିସ୍ ପ୍ଲେନ୍ ଥିବ। ତ ଦେଖନ୍ତୁ, ୱାଓ, ଏଇଟା ନା ପଟିଆଲା ସୁଟ୍ କରିକି ଯଦି ଆପଣ ପିନ୍ଧି ପାରିବେ, ବହୁତ ବଢିଆ ଲାଗିବ। ନାଇଁ କି ଆପଣ ଯଦି ସିଗରେଟ ପ୍ୟାଣ୍ଟ ସହିତ ଏଇଟା ଷ୍ଟ୍ରେଟ୍ କଟ୍ କରିକି ବି ବନେଇବେ, ଟିକେ ଲଙ୍ଗ କରିକି ବି ବହୁତ ବଢିଆ ଲାଗିବ। କାହିଁକି ବଡି କାମ ଅଛି, ଦୁପଟା ଆଉ ପ୍ୟାଣ୍ଟ ପ୍ଲେନ୍ ଅଛି, ବହୁତ ସୁନ୍ଦର ଲାଗିବ। ଏଇଟା ବେଶୀ ସୁନ୍ଦର ଲାଗେ ପଟିଆଲାରେ, ଯେତିକି ବି ମୁଁ ଭାବୁଛି। ଆଉ ହାତକୁ ବହୁତ ସ୍ମୁଥ ଅଛି କପଡ଼ା, ବହୁତ ସୁନ୍ଦର ଲାଗିବ। ଆଉ କଲରଟା ଦେଖୁଛନ୍ତି ତ, କେତେ ବଢିଆ ହେଇଛି। ତ ଏବେ ଯିବା ଆମେ ସେକେଣ୍ଡ କଲରକୁ। ସବୁର ସେମ୍ ଡିଜାଇନ ରହୁଛି, ମାନେ ଗୋଟେ ପ୍ୟାଟର୍ନ ରହୁଛି, ଗୋଟେ ଟାଇପର ରହୁଛି, ଯେମିତିକି ବଡି ରହିବ, ୱାର୍କ ରହିବ ଆଉ ପ୍ୟାଣ୍ଟ ଆଉ ଦୁପଟା ପ୍ଲେନ୍ ରହିବ। କିନ୍ତୁ ଏଇ ଯୋଉ ବଡିର ଯୋଉ କାମ ଗୁଡା ଦେଇଛି, ସବୁଥିରେ ଟିକେ ଟିକେ ଅଲଗା ଅଲଗା ରହୁଛି। ତ ଦେଖିଲା ପରେ ଆପଣମାନେ ବି ଜାଣିପାରିବେ। ଆକ୍ଚୁଆଲି ନା, ଏ କଲର ଗୁଡା ଏତେ ସୁନ୍ଦର ହେଇଛି, ଦେଖିଲେ ପୁରା ଲୋଭ ହଉଛି। ୱାଓ, କଲର କଣ ହେଇଛି, ବାପରେ! ମୁଁ ସବୁବେଳେ ଏଇ ଟାଇପର କପଡ଼ା ମତେ ହିଁ ପସନ୍ଦ ଲାଗେ, କାହିଁକି ନା ପ୍ଲେନ୍ ଥିବ କପଡ଼ା, ମତଲବ ତାର ଦୁପଟା ଆଉ ପ୍ୟାଣ୍ଟ ସେ ଦିଟା ପ୍ଲେନ୍ ଥିବ, ବଡିର କାମ ଥିବ, ସେଟା ହିଁ ବେଶୀ ସୁନ୍ଦର ଲାଗେ ଆଉ ଆଟ୍ରାକ୍ଟିଭ ବି ଲାଗେ। ଦେଖନ୍ତୁ, ୱାଓ, କପଡ଼ା କି ସ୍ମୁଥ ଅଛି। କଟନ କପଡ଼ା ପୁରା ଏକ ନମ୍ବର କପଡ଼ା। ଓହ, ବହୁତ ସ୍ମୁଥ ଅଛି, ହାତକୁ ବହୁତ ସ୍ମୁଥ। ଦେଖନ୍ତୁ, ଡିଜାଇନ ମୁଁ ଓପନ କରୁଛି। ଦେଖନ୍ତୁ, ସବୁର ବଡି ଡିଜାଇନ ଗୋଟେ ପ୍ୟାଟର୍ନ ରହୁଛି, ଯେମିତିକି ଦୁପଟା ଆଉ ଆମର ପ୍ୟାଣ୍ଟ ପ୍ଲେନ୍ ରହିବ, କିନ୍ତୁ ତାର ବଡିର କାମ ଦେଖନ୍ତୁ। ଫାଷ୍ଟ ଦେଖିଥିଲେ ତାର ଗୋଟେ ଟାଇପର ୱାର୍କ ଥିଲା, ଫୁଲ ଟାଇପର ହେଇକି, ଏଥିରେ ଆଉ ଗୋଟେ ଟାଇପର ଅଛି। ବହୁତ ବଢିଆ ଲାଗୁଛି, ହାତକୁ ଏତେ ବଢିଆ ଲାଗୁଛି। ଆଉ ଅରେଞ୍ଜ କଲର, ଅରେଞ୍ଜ କଲର ତ କିଛି କମ୍ ନୁହଁ ନା, ପୁରା ଗର୍ଜିୟସ୍ କଲର, ବହୁତ ବଢିଆ ଲାଗିବ। ଦେଖନ୍ତୁ, କଲର କମ୍ବିନେସନ ଦେଖନ୍ତୁ, ଡିଜାଇନ ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ଆଉ ଏଇଟା ଯେତେ ବନେଇକି ପିନ୍ଧିବେ ନା, ସେତେବେଳେ ତାର ଲୁକ୍ଟା ପୁରା ଆସିବ, ବହୁତ ବଢିଆ ଲାଗିବ। ଆପଣମାନେ ଗୋଟେ ଥର ନେଇକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ। ଆଉ ଡେଲି ୟୁଜ୍ ବେସିସରେ ବି ଆପଣ ପିନ୍ଧିପାରିବେ, ଅଫିସ ୱେୟାର ପାଇଁ ବହୁତ ବଢିଆ ରହିବ। ତ ଏବେ ଯିବା ଆମେ ତାର ନେକ୍ସଟ ଡିଜାଇନ ପାଖକୁ। କପଡ଼ା ଏତେ ସୁନ୍ଦର ହାତକୁ ଲାଗୁଛି, ସିରିୟସଲି ଫ୍ରେଣ୍ଡସ୍, ବହୁତ ବଢିଆ ଅଛି। ଦେଖନ୍ତୁ, ପୁରା ପିଓର କଟନ ଯେମିତି ଲାଗେନି କି, ପୁରା ସ୍ମୁଥ ଲାଗିକି ସେମିତି ଲାଗୁଛି। ଆଉ ତାର କଲର କମ୍ବିନେସନ ଦେଖିଦିଅନ୍ତୁ, ବାପରେ, ଏଇ ଯୋଉ କପଡ଼ାଟା ନା ଫାଇନ୍ କପଡ଼ା, ବହୁତ ସୁନ୍ଦର ଲାଗୁଛି। ଏଇଟା ବହୁତ ଭଲ ଲାଷ୍ଟିଂ ବି କରିବ, ତାର କପଡ଼ା କ୍ୱାଲିଟିରୁ ଜାଣିପାରୁଛି। ୱାଓ, କଲର କମ୍ବିନେସନ କେତେ ସୁନ୍ଦର ହେଇଛି ଆଉ ଡିଜାଇନ ଦେଖନ୍ତୁ, ବହୁତ ବଢିଆ ଲାଗିବ। ଏଟାକୁ ଯଦି ପଟିଆଲା କରିଦଉଛନ୍ତି ବଡିଟାକୁ, ପ୍ୟାଣ୍ଟକୁ ପଟିଆଲା ପ୍ୟାଣ୍ଟ କରିଦେବେ, ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ। ଖାଲି ବନେଇକି ବଢିଆ ସେ ବନେଇବାର ଅଛି, ବହୁତ ବଢିଆ ଅଛି। ତାର ଲାଷ୍ଟ କଲର ରହିଲା ରାନୀ କଲର। ତ ଚାଲନ୍ତୁ ଦେଖିବା। ଲାଷ୍ଟରେ ଆସିଲା ଦେଖନ୍ତୁ, ଏକଦମ ଗର୍ଜିୟସ୍ କଲର। ସବୁ ଯାକ କଲର ତ ବହୁତ ଅଛି ସୁନ୍ଦର, କିନ୍ତୁ ଏ କଲରର ତ ଟିକେ ଡିମାଣ୍ଡ ଥାଏ, ଆପଣମାନେ ଜାଣିଛନ୍ତି, ତେଣୁ କରିକି ମୁଁ ସେଥିପାଇଁ ଟିକେ କହିଦେଲି। ଦୁପଟା ଆଉ ଓନି ସବୁଥର ପରି ଯେମିତି ଦୁପଟା ଆଉ ଚୁନି ଥାଏ, ସେମ୍ ପ୍ଲେନ୍ ରହିବ, ବଡିର ୱାର୍କ ରହିବ। ୱାଓ, ଏତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, କପଡ଼ାଟାକୁ ଧରିଲେ ଏତେ ସ୍ମୁଥ ଅଛି ଆଉ ଏତେ ସଫ୍ଟ ଲାଗୁଛି ନା, କମ୍ଫର୍ଟେବୁଲ ଲାଗିବ। ଆପଣ ପିନ୍ଧିଲେ ବହୁତ କମ୍ଫର୍ଟେବୁଲ ଲାଗିବ।
ଆଉ ତିଆରି କଲା ପରେ କ'ଣ ଲାଗିବ, ମୁଁ ଭାବୁଛି ମୁଁ ଟିକେ ନିଜ ଦେହରେ ପକେଇ ଦିଏ। ଏମିତି ତ ଜଣା ପଡ଼ିବନି, ଯେତେବେଳେ ଆପଣ ଗୋଟେ କମ୍ପ୍ଲିଟଲି ଏଟାକୁ ବନେଇ ସାରିକି ପିନ୍ଧିବେ, ନିହାତି ଆପଣ ଜାଣିପାରିବେ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗିବ। ଆଉ ପ୍ୟାଣ୍ଟ ଆଉ ଦୁପଟ୍ଟା ଯେତେବେଳେ ୱାନ୍ କଲର୍ ରହୁଛି, ପୁରା ପ୍ଲେନ୍, କିଛି ବି ଆପଣ ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ବହୁତ ସୁନ୍ଦର କପଡ଼ା, ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଟାଇପ୍ର କଟନର ମାନେ ଡ୍ରେସ୍ ପିସ୍। ତ ଦୁପଟ୍ଟା ଆଉ ପ୍ୟାଣ୍ଟ ସହିତ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। କଲର୍ ବି ଚାରିଟା ଯାକ କଲର୍ ଏକଦମ ମସ୍ତ ମସ୍ତ କଲର୍। ତ ଫାଷ୍ଟରେ ମୁଁ ଦେଖେଇ ଦଉଛି, ଦେଖନ୍ତୁ, କ୍ୟାଟଲଗ ତ ଦେଇଦେଇଛି, ଆଉ ବେଶୀ କିଛି ଖୋଲିବା ବି ଦରକାର ନାହିଁ। ଆପଣମାନେ ଦେଖିଦିଅନ୍ତୁ ପ୍ୟାଣ୍ଟ କେମିତି ରହୁଛି ଆଉ ବଡି କେମିତି ରହୁଛି ଆଉ ଦୁପଟ୍ଟା କେମିତି ରହୁଛି। କ୍ୟାଟଲଗ ଦେଇଦେଲେ ଏଇଟା ଗୋଟେ ଇଜି ହୁଏ କ'ଣ କି ଆମେ ଜାଣିବା ପାଇଁ ଯେ କ'ଣ କେମିତି ସେଟ୍ ରହୁଛି। ମୁଁ ଖାଲି ଜଷ୍ଟ ଦେଖୁଛି, ଏଇଟା ତ ପୁରା ବନ୍ଧା ହେଇକି ପୁରା ଷ୍ଟାପଲିଂ ହେଇକି ଅଛି। ଯେହେତୁ ନୂଆ ଜିନିଷଟା ନୂଆ ବି ଲାଗିବା ଦରକାର, ପୁରା ଖୋଲିଦେଲେ ତାର ସବୁ ମାନେ ଗଡ଼ବଡ଼ ହେଇଯିବ। ଦେଖନ୍ତୁ, ଯାହା ବି ସେଟ୍ରେ ଦେଇଛି କ୍ୟାଟଲଗ ସେଟ୍ଟା ସେଇ ଟାଇପ୍ର। ଏଇଟା ହେଉଛି ତାର ବଡି ପାର୍ଟ ଆଉ ଏଇଟା ହେଉଛି ତାର ଦୁପଟ୍ଟା ପାର୍ଟ। ୱାଓ, ପ୍ୟାଣ୍ଟ ପାର୍ଟ କଲର ଦେଖୁଛନ୍ତି ଫ୍ରେଣ୍ଡସ୍, କଲର ପୁରା ଏକଦମ ଲାଜବାବ। କଲର ଯଦି ସୁନ୍ଦର ଅଛି ନା, ଆଉ କିଛି ଟେନସନ୍ ନାହିଁ। ଦେଖନ୍ତୁ, ପୁରା ସେଟ୍ଟା ଯାହା ଆପଣ ଦେଖିଲେ ସେଇ ଟାଇପ୍ର ପୁରା ରହୁଛି। ତ ପୁରା ଖୋଲି ହବନି, ଯେହେତୁ ଉପରେ ପୁରା ଷ୍ଟାପଲିଂ ହେଇକି ଅଛି, ଖୋଲି ବି ହବନି। ତେଣୁକରି ମୁଁ ସେଇଥିପାଇଁ ଏଇ ଟାଇପ୍ର ଦେଖେଇଦେଲି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଦୁଇଟା ରହିଲା, ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ସେକେଣ୍ଡଟା ଆସିଲା, କ୍ୟାଟଲଗଟା ଦେଖିଦିଅନ୍ତୁ। ୱାଓ, ସେକେଣ୍ଡଟା ପୁରା ବହୁତ ସୁନ୍ଦର ହେଇଛି, ପୁରା ମାନେ ଗୋଟେ କୁଲ୍ କୁଲ୍ ଲାଗିବ ପିନ୍ଧିଲେ। ଆଉ ଆପଣମାନେ ଏଇଟାକୁ ବହୁତ ସୁନ୍ଦର ଭାବରେ ବନେଇକି ପିନ୍ଧିଲେ ବହୁତ ସୁନ୍ଦର ଲାଗିବେ। ଏଇଟା ବଡି ପାର୍ଟ, କପଡ଼ା ବହୁତ ସୁନ୍ଦର ଅଛି, ହାତକୁ ବି ବଢ଼ିଆ ଲାଗୁଛି। ଏଇଟା ଦୁପଟ୍ଟା ଆଉ ଏଇଟା ପ୍ୟାଣ୍ଟ। ଦେଖନ୍ତୁ, କ୍ୟାଟଲଗଟା ବି ପକେଇ ଦଉଛି ସାମ୍ନାରେ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଦୁଇଟା ପିକ୍ଚର ଦେଇଦେଇଛି, କେମିତି ବସିଲେ ଆପଣ ଲାଗିବେ ଆଉ କେମିତି ଛିଡ଼ା ହେଲେ ଲାଗିବେ। ବହୁତ ସୁନ୍ଦର। ଯୋଉ ଟାଇପ୍ର ଆପଣ ବନେଇବେ ଡ୍ରେସ୍, ବନେଇଲା ପରେ ହିଁ ତାର ସୁନ୍ଦରଟା, ମାନେ ଡ୍ରେସ୍ର ସୁନ୍ଦରତା ଆପଣ ଜାଣିପାରିବେ। ଇଏ ଥିଲା ଦିଟା, ଆଉ ଗୋଟେ ଲାଷ୍ଟ ରହିଲା, ତ ଚାଲନ୍ତୁ ଦେଖିବା। ଫାଷ୍ଟ ଆପଣମାନେ କ୍ୟାଟଲଗଟାକୁ ଭଲସେ ଦେଖିଦିଅନ୍ତୁ, ତାପରେ ମୁଁ ଡ୍ରେସ୍ ପିସ୍ଟା ଦେଖେଇବି। କଲର କମ୍ବିନେସନ ତ ଦେଖୁଥିବେ, ପୁରା କଣ୍ଟ୍ରାଷ୍ଟ ଅଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତାର ଯୋଉ ଫୁଲ ଡିଜାଇନଟା ହେଇଛି, ଏତେ ସୁନ୍ଦର ଭାବରେ ହେଇଛି, ବହୁତ ବଢ଼ିଆ ଲାଗିବ। ଆଉ ତା ପ୍ୟାଣ୍ଟଟା ଦେଖନ୍ତୁ କେତେ କଣ୍ଟ୍ରାଷ୍ଟ ଅଛି, ପୁରା ୟେଲୋ, ପୁରା ମସ୍ତ ୟେଲୋ ଅଛି। ଆଉ ଏଇଟା ହେଉଛି ଲାଷ୍ଟରେ ତା ଦୁପଟ୍ଟା। ଦେଖନ୍ତୁ, ଲାଷ୍ଟରେ ଟିକେ ସାଇନିଂ ମ୍ୟାଟେରିଆଲ ଗୋଲ୍ଡେନର ଦେଇଛି, ବହୁତ ବଢ଼ିଆ, ହାଲକା ଅଛି। ଆଉ କଟନ ଜିନିଷ ତ ଆପଣମାନେ ଜାଣିଥିବେ କେତେ କମ୍ଫର୍ଟେବୁଲ ଲାଗେ ପିନ୍ଧିଲେ। ଏଇଟା ବହୁତ ବଢ଼ିଆ ଅଛି, ସାଉଥ କଟନ ଏଇଟା ବହୁତ ବଢ଼ିଆ ଲାଗିବ ପିନ୍ଧିଲେ। ତିଆରି କଲା ପରେ ହିଁ କମ୍ପ୍ଲିଟ୍ ଲୁକ୍ଟା ଆପଣମାନେ ପାଇପାରିବେ। ଆର ଏଇ ଯୋଉ ଫୁଲ କାମଟା ଅଛି, ଟିକେ ପାଖରୁ ଦେଖିଦିଅନ୍ତୁ, ଏଇଟା ହିଁ ମାନେ ସୁନ୍ଦର କରୁଛି। ଆଉ କଲର କମ୍ବିନେସନ ବହୁତ ବଢ଼ିଆ ଅଛି। ଏଇଟା ଯେତେବେଳେ ପିନ୍ଧିବେ ନା, ପୁରା ଆପଣମାନେ ପୁରା ମସ୍ତ ଲାଗିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଡ୍ରେସ୍ ପିସ୍। ଯାହା ବି ଆପଣମାନେ ଦେଖିଲେ, ସବୁ ପୁରା କଟନ ଉପରେ ଆସୁଛି, ପୁରା ମାନେ ସିମ୍ପଲ ବଟ୍ ଗର୍ଜିୟସ୍। ଯେତେ ଯାହା ହେଲେ ବି ଆପଣ ବନେଇକି ପିନ୍ଧିଲା ପରେ ପୁରା ଲୁକ୍ଟା ପାଇବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖାହବ ଆଉ କିଛି ବ୍ଲଗ୍ରେ। ନମସ୍କାର।